ସଡ଼କ ଦୁର୍ଘଟଣାରେ ଜଣେ ଗୁରୁତର, 2 ଜଣ ଆହତ। ଏଭଳି ଦୁଃଖଦ ଖବର ଆସି ପହଞ୍ଚି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଘୋଟିଆ ବିଜୁ ଏକ୍ସପ୍ରେସ୍ ରାସ୍ତାରେ। ଗୁରୁତର ବ୍ୟକ୍ତି ହେଉଛନ୍ତି ଦେପୁରର ସୁରେନ୍ଦ୍ର ଜାନି, ବୟସ 27 ବର୍ଷ। ଗୋଲାମୁଣ୍ଡାରୁ ନିଜ ଗାଁ ଦେପୁରକୁ ବାଇକ୍ ଯୋଗେ ଯାଉଥିବା ସମୟରେ ଘୋଟିଆ ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଏକ ବାଇକ୍ ମୁହାଁମୁହିଁ ହେଉଥିବାରୁ ଜଣେ ଗୁରୁତର ଓ 2 ଜଣ ଆହତ ହୋଇଥିବା ଦେଖି ସ୍ଥାନୀୟ ଲୋକେ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କୁ ଯୋଗାଯୋଗ କରିଥିଲେ। ଶ୍ରୀ ଅଗ୍ରୱାଲ ଏକଥା ଶୁଣି ଦମକଳ ଗାଡ଼ି ଯୋଗାଯୋଗ କରିଥିଲେ। ଦମକଳ ଗାଡ଼ି ଆସି ଗୁରୁତର ଓ ଆହତ ହୋଇଥିବା ବ୍ୟକ୍ତିଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିବା ଦେଖିବାକୁ ମିଳିଛି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।